ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଡେଡିକେଟଲି OISF district police ପାଇଁ କ୍ଲାସ୍ କରୁଛନ୍ତି। ହୋମଗାର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ। ତ ଆଜି ଓଡ଼ିଶା ଜିକେର କ୍ଲାସ୍ ନମ୍ବର 11 ରହୁଛି। ତ ଦେଖନ୍ତୁ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋଷ୍ଟ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣମାନଙ୍କ ଏକ୍ଜାମ୍ରେ ଆସିଲା ପରି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସୁଛି, ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ଆପଣମାନଙ୍କ ସହିତ ଡେଡିକେଟଲି ମୁଁ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଚାଲିଛି। ଟାର୍ଗେଟ୍ କରିକି ଡିଷ୍ଟ୍ରିକ୍ଟ ପୋଲିସ OISF ଏକ୍ଜାମ୍କୁ ନେଇକି ହୋମଗାର୍ଡ଼ ଏକ୍ଜାମ୍ ମଧ୍ୟ ପାଇଁ ମଧ୍ୟ ପିଲାମାନେ ବି ଏଇ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଚାଲନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଯେଉଁମାନେ OISF district police home guard ପାଇଁ ଡେଡିକେଟଲି ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ, ଆମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇକି, ତ ସ୍ପେଶାଲି ଡିଷ୍ଟ୍ରିକ୍ଟ ପୋଲିସ OISF ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ରହୁଛି ଏଇଟା। ତ ଦେଖନ୍ତୁ, ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଥିରେ ବହୁତ ସାରା ପିଲା ଜଏନ୍ ହେଇସାରିଲେଣି, ପାଖାପାଖି 270+ ପିଲା ଜଏନ୍ ହେଇସାରିଲେଣି। ତ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ମାତ୍ର 31 ଟଙ୍କା 31 ପେ କରିକି, ଏଇ ନମ୍ବରରେ ପେ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ପେ କରିକି ସ୍କ୍ରିନସଟ୍ ଦେଇକି ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଡେଲି ଟେଷ୍ଟ କରାଯାଉଛି ଅଲ୍ ସବଜେକ୍ଟର, ଆପଣମାନଙ୍କର ମ୍ୟାଥ୍, ଜିକେ, କମ୍ପ୍ୟୁଟର। ତ ଆପଣମାନେ ଥରେ ଜଏନ୍ ହେଇକି ଦେଖନ୍ତୁ। ଆପଣମାନଙ୍କୁ ଗ୍ରୁପ୍ରେ ମଧ୍ୟ ବହୁତ ପିଲାମାନଙ୍କର ରିଭ୍ୟୁ ରହୁଛି କି ପ୍ରିପାରେସନ୍ ଭଲସେ ପୁରା କରାଯାଉଛି, ତ ଭଲ ରିଭ୍ୟୁ ରହୁଛି। ତ ଆପଣମାନେ ଯାଇକି ଜଏନ୍ ହେଇକି ଥରେ ଦେଖନ୍ତୁ। ମାତ୍ର 31 ଟଙ୍କା। ଦେଖନ୍ତୁ, ଗୋଟେ ଦିନରେ ଆପଣମାନେ କେତେ ଟଙ୍କା କ'ଣ ଖର୍ଚ୍ଚ କରୁଛନ୍ତି। ଗୋଟେ 31 ଟଙ୍କା ୱାନ୍ ଟାଇମ୍ ପେ କରିକି ଆପଣମାନେ ଏକ୍ଜାମ୍ ଯାଏଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏଇଟା 31 ଟଙ୍କା ଗୋଟେ ମାନେ 3-4 ମାସ ଆପଣମାନେ ପ୍ରିପାରେସନ୍ କରିବେ ମାତ୍ର 31 ଟଙ୍କା ଦେଇକି। ଓକେ, ବୁଝିପାରୁଥିବେ, ମାନେ ଦିନକୁ ବା କେତେ ପଇସା ପଡ଼ୁଛି, କ'ଣ ପଡ଼ୁଛି, ଆପଣମାନେ ନିଜ ହିସାବରେ ବୁଝିପାରୁଥିବେ। ଦେଖନ୍ତୁ, ଏ ଗ୍ରୁପ୍ରେ ଅଲ୍ ସବଜେକ୍ଟ ଇ ବୁକ୍ ଆଉ ଅଲ୍ PYQ question, ଯେତେ ବି ଏକ୍ଜାମ୍ ହେଇଛି ଓଡ଼ିଶାରେ, ସବୁ PYQ question ଆଉ ଅଲ୍ ସବଜେକ୍ଟ ଇ ବୁକ୍ ଆପଣମାନଙ୍କୁ ମିଳିଯିବ। ଆଉ ଅଲ୍ ଇମ୍ପୋର୍ଟାଣ୍ଟ PDF note ସବୁକିଛି ଏଇ ଗ୍ରୁପ୍ରେ ମିଳିଯିବ ଆପଣମାନଙ୍କୁ। ମୁଁ ଫାଷ୍ଟ ଅଫ୍ ଅଲ୍ ଗ୍ରୁପ୍ ଟିକେ ଦେଖାଇ ଦେଉଛି, ଆପଣମାନଙ୍କର ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ଗ୍ରୁପ୍ଟି ଏଇପରି କିଛି ରହିଛି। ଆପଣମାନଙ୍କ ସବୁ ସବଜେକ୍ଟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଆପଣମାନେ ରିଜନିଂ, ମ୍ୟାଥ୍, କମ୍ପ୍ୟୁଟର, ଜିକେ, ଆପଣମାନେ ସବୁଥିରେ ଆପଣମାନଙ୍କର ଟେଷ୍ଟ ଦେଇପାରିବେ ଆପଣମାନଙ୍କ ପିଲାମାନଙ୍କ ମଧ୍ୟରେ। ତ ଆପଣମାନଙ୍କର କେଉଁ ଭଳିଆ କ'ଣ ପରଫର୍ମାନ୍ସ ରହୁଛି, ଆପଣମାନେ ନିଜେ ଜାଣିପାରିବେ। ଆପଣ କେତେଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଛି, କେତେ ଆସୁନି, କେଉଁ ଲେବୁଲ୍ରେ ଆପଣମାନଙ୍କର ପ୍ରିପାରେସନ୍ ରହିଛି, ଆପଣମାନେ ଡେଲି ସେଇଟା ଫିଲ୍ କରିପାରିବେ। ବୁଝିପାରିଲେ ତ? ତାପରେ କଣ୍ଟେଣ୍ଟକୁ ଯିବେ। ଦେଖନ୍ତୁ, 195+ ଆପଣମାନଙ୍କ ଯାହା ବି ଖୋଜିବେ, ଏଇଠି ଆପଣମାନଙ୍କୁ ସବୁ କିଛି ମିଳିଯିବ। କେଉଁଠି ଆଉ ଖୋଜିବା ଦରକାର ନାହିଁ। ମୁଁ ସବୁ କିଛି ଏଥିରେ ଆଡ଼୍ କରିଦେଇଛି। Previous year question, important question, practice, ସବୁ କିଛି ଏଠି ଆପଣମାନଙ୍କୁ ମିଳିଯିବ। ଆପଣମାନେ ପ୍ରିପାରେସନ୍ କରିବା ପାଇଁ ମାତ୍ର କେତେ ଟଙ୍କା? ମାତ୍ର 31 ଟଙ୍କାରେ ଏକ୍ଜାମ୍ ଯାଏଁ ପ୍ରିପାରେସନ୍ କରିବେ। ଓକେ, ତ ବୁଝିପାରିଲେ ତ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇଯିବେ। ଓକେ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ୟା ପୂର୍ବରୁ 11ଟା 10ଟା କ୍ଲାସ୍ ସରିଛି, ଏଇଟା 11 ନମ୍ବର କ୍ଲାସ୍ ରହୁଛି। Which of the following state does not share border with Odisha? କେଉଁ ଷ୍ଟେଟ୍ ଓଡ଼ିଶା ସହିତ ବର୍ଡ଼ର ସେୟାର କରିନି ଏସବୁ ଷ୍ଟେଟ୍ ମଧ୍ୟରୁ? ତ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼। କେଉଁ ଷ୍ଟେଟ୍ ଆପଣମାନଙ୍କର ବର୍ଡ଼ର ସେୟାର କରିନି? ଆପଣମାନଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଓଡ଼ିଶା ସହିତ ବର୍ଡ଼ର ସେୟାର କରିନି। ଦେଖନ୍ତୁ, ଓଡ଼ିଶା ଏମିତି, ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍? ଇଷ୍ଟରେ ଆପଣମାନଙ୍କର ଛତିଶଗଡ଼ ରହିଛି। ତ ଆପଣମାନଙ୍କର ସାଉଥରେ କେଉଁ ଷ୍ଟେଟ୍ ରହିଛି? ତ ନର୍ଥରେ କେଉଁ ଷ୍ଟେଟ୍ ରହିଛି? ଆଉ ଆପଣମାନଙ୍କର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ରହିଛି? ତ ନର୍ଥ ଇଷ୍ଟରେ ଆପଣମାନଙ୍କର ୱେଷ୍ଟ ବେଙ୍ଗଲ ରହିଛି। ତ ଆପଣମାନଙ୍କର ରହିଲା ନର୍ଥ, ଆଉ ଆପଣମାନଙ୍କର ସାଉଥରେ ଆପଣମାନଙ୍କ କେଉଁ ଷ୍ଟେଟ୍ ରହିଛି, ସେଇଟା କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି କହିବେ 1 ନମ୍ବର କ୍ୱେଶ୍ଚନ୍ରେ। ଓକେ, ତ ମୁଁ ଦୁଇଟା ବତେଇଦେଲି, ଆପଣମାନେ ଆଉ ଦୁଇଟା ନିହାତି କହିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଆନ୍ସର୍ ବି ତଳେ ରହିଛି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ। ୟାର ଯେତେବେଳେ PDFଟା ମୁଁ ଦେବି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ବହୁତ କ୍ୱେଶ୍ଚନ୍ ଏ PDFରେ ଅଛି। Which of those state share longest border with Odisha? କେଉଁ ଷ୍ଟେଟ୍ ଆପଣମାନଙ୍କର ଓଡ଼ିଶା ସହିତ ଲଙ୍ଗେଷ୍ଟ ବର୍ଡ଼ର ସେୟାର କରୁଛି, ଅଧିକ ବାଉଣ୍ଡ୍ରି ସେୟାର କରୁଛି କେଉଁ ଷ୍ଟେଟ୍ ଆପଣମାନଙ୍କର ଓଡ଼ିଶା ସହିତ? ତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ। କେଉଁ ଷ୍ଟେଟ୍ ଅଧିକା ବର୍ଡ଼ର ସେୟାର କରୁଛି ଓଡ଼ିଶା ସହିତ? ଆପଣମାନଙ୍କର ଓଡ଼ିଶା ସହିତ ଛତିଶଗଡ଼ ବର୍ଡ଼ର ସେୟାର କରୁଛି। ପାଖାପାଖି ଆଠଟା ଡିଷ୍ଟ୍ରିକ୍ଟ ସହିତ ଆପଣମାନଙ୍କର ଓଡ଼ିଶାର ବର୍ଡ଼ର ସେୟାର କରୁଛି ଛତିଶଗଡ଼। ବୁଝିପାରିଲେ?
ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣମାନେ ମନେ ରଖିବେ। ତ ନିହାତି ଭାବରେ ପୂର୍ବ ସେକ୍ସନ୍ ମାନଙ୍କରେ ମୁଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ, ପୁରା ଓଡ଼ିଶା ଜିକେର ହିରୋ ହେଇଯିବେ। How many district of Odisha share a border with Andhra Pradesh? Andhra Pradesh ସହିତ ଓଡ଼ିଶା କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛି? ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛି? ତ ଆନ୍ଧ୍ରପ୍ରଦେଶ ସହିତ ଆପଣମାନଙ୍କର ତିନିଟା ନା ଚାରିଟା ନା ପାଞ୍ଚଟା ନା ଛଅଟା, କେତେଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରିଛି? ଆପଣମାନଙ୍କର ପାଞ୍ଚଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରିଛି। ଓକେ, ତ ଫ୍ରେଣ୍ଡସ୍ ମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବେ ଏମିତି ଡେଲି ଡେଲି କ୍ଲାସ୍ ପାଇବା ପାଇଁ। ଓକେ, ଡେଡିକେଟଲି ଆପଣମାନଙ୍କ ପାଇଁ ସବୁ ସବଜେକ୍ଟର କ୍ଲାସ୍ ପ୍ରୋଭାଇଡ଼ କରୁଛି। ଓକେ, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। Odisha rank dash in term of geographical area among the state of India. ଇଣ୍ଡିଆର ଓଡ଼ିଶାର ର୍ୟାଙ୍କ ଇଣ୍ଡିଆର କେତେ ନମ୍ବର ଏରିଆ ୱାଇଜ୍ ରହୁଛି? ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ ନମ୍ବର ଏରିଆ ୱାଇଜ୍ ରହୁଛି? 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍ ଆପଣମାନଙ୍କର 8 ନମ୍ବର। ଓକେ, ପପୁଲେସନ୍ ଅନୁସାରେ 11 ନମ୍ବର ରହୁଛି ଆଉ ଏରିଆ ଅନୁସାରେ ଆପଣମାନଙ୍କର 8 ନମ୍ବର ରହୁଛି ଓଡ଼ିଶା ଇଣ୍ଡିଆର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଓଡ଼ିଶା ଅକୁପାଏଜ୍ which ନା Odisha occupies what percent of India total geographical area? ତ ଇଣ୍ଡିଆର ଓଡ଼ିଶା କେତେ ପରସେଣ୍ଟ ଆପଣମାନଙ୍କର ଜୋଗ୍ରାଫିକାଲ ଏରିଆ ରହୁଛି? 4.7% ନା ଆପ୍ରୋକ୍ସିମେଟଲି ସବୁ 4 5.2% ନା 3.8% ନା 6.1%? ଦେଖନ୍ତୁ, 2011 ସେନ୍ସସ୍ ଅନୁସାରେ ଓଡ଼ିଶା ଆପଣମାନଙ୍କର 4.7% ଆପଣମାନଙ୍କର ରହୁଛି ଇଣ୍ଡିଆରେ ଜୋଗ୍ରାଫିକାଲ ଏରିଆ ଅନୁସାରେ। ଓକେ, 4.7%। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the literacy rate of Odisha as per census 2011? 2011 census ଅନୁସାରେ ଓଡ଼ିଶାର ଲିଟରେସି ରେଟ୍ଟା ଆପଣମାନଙ୍କର କେତେ? 65.4% ନା 72.4, 72.9% ନା 75.2% ନା 80.1%? ତ ଆପଣମାନଙ୍କର ଓଡ଼ିଶାର ଲିଟରେସି ରେଟ୍ ଆପଣମାନଙ୍କର କେତେ ରହୁଛି ସେନ୍ସସ୍ 2011 ସେନ୍ସସ୍ ଅନୁସାରେ? ଆପଣମାନଙ୍କର 72.9% ଆପଣମାନଙ୍କର ଲିଟରେସି ରେଟ୍ ଓଡ଼ିଶାରେ ରହୁଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 7 number question, which of the following is the male literacy rate of Odisha according to the 2011 census? 2011 census ଅନୁସାରେ ଓଡ଼ିଶାର ମେଲ୍ ଲିଟରେସି ରେଟ୍ କେତେ? ମେଲ୍ ଲିଟରେସି ରେଟ୍ କେତେ ଆପଣମାନଙ୍କର? 69.5% ନା 78.0% ନା 82.4% ନା 85.2%? ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେବ 82.4%। 82.4% ଆପଣମାନଙ୍କର male literacy rate as per census 2011 ଅନୁସାରେ ରହୁଛି। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which district of Odisha had the lowest literacy according to 2011 census? 2011 census ଅନୁସାରେ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ଡିଷ୍ଟ୍ରିକ୍ଟ କେଉଁଟା ଆପଣମାନଙ୍କର? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ। ଦେଖନ୍ତୁ, ସବୁଠୁ ଲୋଏଷ୍ଟ ଲିଟରେସି ରେଟ୍ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର? ତ ନବରଙ୍ଗପୁର। ହାଇଏଷ୍ଟ କେଉଁଟା ଆପଣମାନଙ୍କର? ଖୋର୍ଦ୍ଧା। ହାଇଏଷ୍ଟ ଖୋର୍ଦ୍ଧା, ଲୋଏଷ୍ଟ ଆପଣମାନଙ୍କର ନବରଙ୍ଗପୁର 2011 ସେନ୍ସସ୍ ଅନୁସାରେ। ବୁଝିପାରିଲେ? ଆଶା କରୁଛି ଆପଣମାନଙ୍କର କୌଣସି ବି ଡାଉଟ୍ କ୍ଲିଅର ଡାଉଟ୍ ନଥିବ, ସବୁ ଡାଉଟ୍ଟି କ୍ଲିଅର ହେଇଯାଉଥିବ। ତ ଏଯାଏଁ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଏଇଟା ଗୋଟେ ଆପଣମାନଙ୍କୁ request. How many language have been recognized as classical language in India? ତ ଇଣ୍ଡିଆରେ ଆପଣମାନଙ୍କର କେତେଟା କ୍ଲାସିକାଲ ଲାଙ୍ଗୁଏଜ୍ ରହିଛି? କେତେଟା କ୍ଲାସିକାଲ ଲାଙ୍ଗୁଏଜ୍ ରହିଛି? ଛଅଟା, ନଅଟା, 11ଟା, 13ଟା। ତ କେତେଟା କ୍ଲାସିକାଲ ଲାଙ୍ଗୁଏଜ୍ ରହିଛି ଆପଣମାନଙ୍କର ଇଣ୍ଡିଆରେ? ତ ଆପଣମାନଙ୍କର 11ଟା କ୍ଲାସିକାଲ ଲାଙ୍ଗୁଏଜ୍ ରହିଛି। ତ ଓଡ଼ିଆ ଆପଣମାନଙ୍କୁ କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍? ଓକେ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ୍ୱେଶ୍ଚନ୍ ଯାହା ବି ଟାସ୍କ ଦେଉଛି, ନ ଜାଣିଥାନ୍ତୁ ପଛେ, ସର୍ଚ୍ଚ କରିକି ଗୁଗୁଲରେ ହେଉ, ସର୍ଚ୍ଚ କରିକି ଆପଣମାନେ ନିହାତି ଆନ୍ସର୍ ଦିଅନ୍ତୁ, ସେଇଟା ମାଇଣ୍ଡରେ ଆପଣମାନଙ୍କର ସେଭ୍ ହେଇଯିବ। Bihar and Odisha get separate from Bengal Presidency in which year? Bihar ଆଉ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ଆପଣମାନଙ୍କର କେବେ ଅଲଗା ହେଲେ ବିହାର ଆଉ ଓଡ଼ିଶା? ତ 2007 ନା 2012 ନା ଅଠରଶହ, ସରି, ତ 1907 ନା 1912 ନା 1857 ନା 1803? ତ କେବେ ଆପଣମାନଙ୍କର ଅଲଗା ହେଲେ ବେଙ୍ଗଲ ପ୍ରେସିଡେନ୍ସି ବିହାର ଆଉ ଓଡ଼ିଶା? ତ 1912 ମସିହାରେ ଆପଣମାନଙ୍କର ବେଙ୍ଗଲ ପ୍ରେସିଡେନ୍ସିରୁ ଓଡ଼ିଶା ଆଉ ବିହାର ଅଲଗା ହେଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which country is comparable with the size of Odisha? ଓଡ଼ିଶାର ସାଇଜ୍ରେ କେଉଁ କଣ୍ଟ୍ରିଟା ଓଡ଼ିଶାର ସାଇଜ୍ ଅନୁସାରେ ଅଛି? ଓକେ, ଓଡ଼ିଶାର ସେପ୍ ଯେମିତି, ସେ କଣ୍ଟ୍ରିର ମଧ୍ୟ ସେପ୍ ସେମିତି। ନେଦରଲ୍ୟାଣ୍ଡ ନା ବାଂଲାଦେଶ ନା ମିଆଁମାର ନା କେଉଁ କଣ୍ଟ୍ରି? ଆପଣମାନଙ୍କର ବାଂଲାଦେଶ। ଏଇଟା ସବୁଠାରୁ ରିପିଟେଡ଼ କ୍ୱେଶ୍ଚନ୍, ବାରମ୍ବାର ଆସୁଛି। ତ ପିଲାମାନେ ବି ଏବେଠୁ ପୁରା ମାଇଣ୍ଡରେ ସେଭ୍ କରିଦିଅ। ଓଡ଼ିଶାର ସେପ୍ ଅନୁସାରେ ଆପଣମାନଙ୍କର କେଉଁ ଦେଶ ଗୋଟେ ଅଛି? ବାଂଲାଦେଶ। ଓକେ, ଇଣ୍ଡିଆ ସହିତ ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି କେଉଁ ଷ୍ଟେଟ୍? ଆପଣମାନଙ୍କର ବାଂଲାଦେଶ। What is the approximate male to female ratio in Odisha at the per census? ଦେଖନ୍ତୁ, କେତେ ଜଣ ମେଲ୍ରେ କେତେ ଫିମେଲ୍ ରହୁଛନ୍ତି ଆପଣମାନଙ୍କର ସେକ୍ସ ରେସିଓ ଅନୁସାରେ 2011 ସେନ୍ସସ୍ ଅନୁସାରେ ଓଡ଼ିଶାରେ। ଦେଖନ୍ତୁ, 979 female per 1000 male। 1000 ମେଲ୍ରେ ଆପଣମାନଙ୍କର 979 ଫିମେଲ୍ ରହୁଛନ୍ତି। ତ ଆପଣମାନେ 2011 ସେନ୍ସସ୍ ଅନୁସାରେ ଆପଣମାନଙ୍କର sex ratio. Okay, next question ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି 13 ନମ୍ବର କ୍ୱେଶ୍ଚନ୍। ତ title Kavi Surya were given which poet? କେଉଁ ପୋଏଟ୍କୁ ଆପଣମାନଙ୍କର କବି ସୂର୍ଯ୍ୟ ଉପାଧି ଦିଆଯାଇଛି? କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ବଳଦେବ ରଥ ନା ଫକୀରମୋହନ ସେନାପତି ନା ମଧୁସୂଦନ ରାଓ ନା ଭୀମ ଭୋଇ? ତ କେଉଁ ପୋଏଟ୍କୁ କବି ସୂର୍ଯ୍ୟର ଆଖ୍ୟା ଦିଆଯାଇଛି? କବି ସୂର୍ଯ୍ୟ ଆପଣମାନଙ୍କର ବଳଦେବ ରଥ। କବି ସୂର୍ଯ୍ୟ ଆପଣମାନଙ୍କର ବଳଦେବ ରଥ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Who give the title Utkalmani to Gopabandhu Das? ତ ଉତ୍କଳମଣି ଟାଇଟେଲ୍ ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସକୁ କିଏ ଦେଇଥିଲେ, ଆଖ୍ୟା ଦେଇଥିଲେ? ଉତ୍କଳମଣିର ଆଖ୍ୟା ଗୋପବନ୍ଧୁଙ୍କୁ କିଏ ଦେଇଥିଲେ? ମଧୁସୂଦନ ରାଓ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ନା ମହାତ୍ମା ଗାନ୍ଧୀ ନା ଫକୀରମୋହନ ସେନାପତି? ଆଶା କରୁଛି ଆପଣମାନେ ଆନ୍ସର୍ଟି ଗେସ୍ କରିସାରିବେନି। ତ ରାଇଟ୍ ଆନ୍ସର୍ଟି ଆପଣମାନଙ୍କର ହେବ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଓକେ, ଦେଖନ୍ତୁ, ଏଯାଏଁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଅନ୍ନେସେସରି ଭିଡ଼ିଓ ଦେଖିକି ଲାଇକ୍ କରୁଛନ୍ତି, ଆଉ ପାଠ ରିଲେଟେଡ଼୍ ଭିଡ଼ିଓ ନିହାତି ଗୋଟେ ଆପଣଙ୍କୁ ଶିକ୍ଷା ମିଳୁଛି, ନିହାତି ଗୋଟେ ଗୋଟେ ଲାଇକ୍ କଲେ ଆପଣମାନଙ୍କୁ କିଛି ବି ପଇସା ପଡ଼ୁନି। ଲାଇକ୍ ଗୋଟେ ଗୋଟେ କରି ରଖନ୍ତୁ ଭିଡ଼ିଓକୁ। Who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଆପଣମାନଙ୍କୁ କାହାକୁ କୁହାଯାଏ ଓଡ଼ିଶାର ଗାନ୍ଧୀ? ତ ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ ନା ଉତ୍କଳ ଗୌରବ ମଧୁସୂଦନ ଦାସ? ଓକେ, ତ କାହାକୁ କୁହାଯାଏ ଆପଣମାନଙ୍କର ଗାନ୍ଧୀ ଅଫ୍ ଓଡ଼ିଶା? ଗାନ୍ଧୀ ଅଫ୍ ଓଡ଼ିଶା ଆପଣମାନଙ୍କର କାହାକୁ କୁହାଯାଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଆପଣମାନଙ୍କର ଗାନ୍ଧୀ ଅଫ୍ ଓଡ଼ିଶା କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which is largest district in area in Odisha by area? Area wise ଆପଣମାନଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କେଉଁଟା? ଗଞ୍ଜାମ, ମୟୂରଭଞ୍ଜ, ଖୋର୍ଦ୍ଧା ନା କଟକ? ଆପଣମାନଙ୍କର ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ମୟୂରଭଞ୍ଜ। ମୟୂରଭଞ୍ଜ। ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଗଞ୍ଜାମ। ଓକେ, ପପୁଲେସନ୍ ଅନୁସାରେ ଆପଣମାନଙ୍କର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଦେବଗଡ଼। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଜଗତସିଂହପୁର। Which is the largest district in Odisha by population? Population ଅନୁସାରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିକି ଆସିଲି। ପପୁଲେସନ୍ ଅନୁସାରେ ଆପଣମାନଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଗଞ୍ଜାମ ରହୁଛି। ଓକେ, ସ୍ମଲେଷ୍ଟ ରହୁଛି ଦେବଗଡ଼। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first advocate of Odisha? ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ କିଏ? ତ ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ ଆପଣମାନଙ୍କର କିଏ ରହିଲେ? ମଧୁସୂଦନ ଦାସ ନା ନୀଳମଣି ସେନାପତି ନା ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଦାସ? ଓଡ଼ିଶାର ଫାଷ୍ଟ ଆଡ଼ଭୋକେଟ୍ ଆପଣମାନଙ୍କର କିଏ ରହିଲେ? ମଧୁସୂଦନ ଦାସ। ଓକେ, ତ ମଧୁସୂଦନ ଦାସ ଆପଣମାନଙ୍କର ଫାଷ୍ଟ ଆଡ଼ଭୋକେଟ୍ ରହିଲେ। ମଧୁସୂଦନ ଦାସ, ମଧୁବାବୁ ଆପଣମାନଙ୍କର ଫାଷ୍ଟ ଆଡ଼ଭୋକେଟ୍ ଆପଣମାନଙ୍କର ରହିଲେ। ତ ବୁଝିପାରିଲେ? ତ ମଧୁସୂଦନ ଦାସ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Who was the first recipient of the Jnanpith Award in Odisha? ଓଡ଼ିଶାର ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଲା ଗୋପୀନାଥ ମହାନ୍ତି ନା ଲକ୍ଷ୍ମୀ ନାରାୟଣ ସାହୁ ନା ରାଧାନାଥ ରୟ ନା ମହାକବି ସାରଳା ଦାସ? ଓଡ଼ିଶାର ତ ଆପଣମାନଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଫାଷ୍ଟ କିଏ ପାଇଥିଲେ? ଆପଣମାନଙ୍କର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି କେବେ ପାଇଥିଲେ? 1973 ମସିହା। ଏଇଟା ରାଇଟ୍ ଅଛି କି ରଙ୍ଗ ଅଛି, ସେଇଟା ଆପଣମାନଙ୍କର ରହିଲା, କମେଣ୍ଟ ୱାର୍କରେ କନଫର୍ମ କରିବା। ଓକେ, ମୁଁ ଯେତିକି ଜାଣିଛି 1973 ମସିହା। ତ ଆପଣଙ୍କ ହିସାବରେ ଆପଣଙ୍କ ରାଇଟ୍ ଅଛି କି ରଙ୍ଗ ଅଛି, ଆପଣମାନେ କମେଣ୍ଟରେ କନଫର୍ମ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। When was the first central minister of Odisha? Central ଓଡ଼ିଶାର ସେଣ୍ଟ୍ରାଲ ମିନିଷ୍ଟର ଆପଣମାନଙ୍କର କିଏ? When was the first central minister of Odisha? ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ? ହରେକୃଷ୍ଣ ମହତାବ ନା ମଧୁସୂଦନ ଦାସ ନା ରବି ରୟ ନା ନୀଳମଣି ସେନାପତି? ତ ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ। Who was the first central minister of from Odisha? Harekrushna Mahtab. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, 21 number question. What is the first Odia colour film? What is the first Odia colour film? ଏଇଟା ରହିଲା ଆଜିର କମେଣ୍ଟ ୱାର୍କ। ଆଜିର କମେଣ୍ଟ ୱାର୍କ ଏଇଟା ରହିଲା। ଆଉ ଯାହା ବି ପଚାରିଛି, ତାକୁ ସବୁ ମିଶେଇକି ଏସବୁର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଓକେ, ଅପସନ୍ ନମ୍ବର ଏ ନା ବି ନା ସି ନା ଡି, ଆପଣମାନଙ୍କ କେଉଁଟା ରାଇଟ୍ ଆନ୍ସର୍ ହେବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି OISF district police ପାଇଁ, ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ, 9078308178। ଫାଷ୍ଟରୁ ମୁଁ ୟା ବିଷୟରେ କହିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ଫାଷ୍ଟରୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଜାଣିଯିବେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ମୁଁ ସୋ that ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ତ ଆଶା କରୁଛି ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ। ତ ନିହାତି ନେକ୍ସଟ କ୍ଲାସ୍ରେ ଦେଖାହେବ। ତ ରହୁଛି, thank you, Jay Jagannath.